ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି DIY କାମ ନାହିଁ ଯେ ଆଜି DIY କରିବା ପାଇଁ ଖୋଜିବି କେଉଁଥିରେ ମୁଁ DIY କରିବି। ତ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟ, ଆଉ ସେଇଟା ହେଉଛି ସୁଜିର ଗୋଟେ ଟେଷ୍ଟି ୟମି ସଲ୍ଟି ପ୍ୟାନ୍ କେକ୍, ଯେଉଁଥିରେ କି ପନିର ପଡ଼ିଛି, ଆଳୁ ପଡ଼ିଛି, ବହୁତ ୟୁନିକ୍ ଷ୍ଟାଇଲରେ ବନଉଛି। ଆଉ ରେସିପି ଶୀଘ୍ର ଅପଲୋଡ଼ ହେଇଯିବ। ଆଜି ସକାଳୁ ମୁଁ ଦୁଇଟା ହାଣ୍ଡିଶାଳ ପାଇଁ ଭିଡ଼ିଓ ବନେଇଲି, ଗୋଟେ ପ୍ୟାନ୍ କେକ୍ ଚାଲିଛି, ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଜୁର ହେଲା। ଆକ୍ଚୁଆଲି ବିଶ୍ୱକର୍ମା ପୂଜା ହେଲା, ଇଣ୍ଡିପେଣ୍ଡେନ୍ସ ଡେ ହେଲା, ଆମ ବାପା କ'ଣ କରନ୍ତି, ଜେକେ ଫ୍ୟାକ୍ଟ୍ରି ମିଲ୍ରେ ମେ ବି କ୍ୟାଣ୍ଟିନ୍ରେ ଖଜୁର ମିଳେ ହେଲା। ଖଜୁରକୁ ଯେଉଁଟାକି ମାନେ ଖଜୁର ମାନେ ଆକ୍ଚୁଆଲି ନର୍ଥ ଇଣ୍ଡିଆନ୍ ସାଇଡ଼୍ ଲୋକ ଖଜୁର କୁହନ୍ତି, ଆମର ବି ସେଠି ବାପା କୁହନ୍ତି ଖଜୁର ବୋଲି ହେଲା। ଆଉ ସେ ଖଜୁର ବହୁତ ଟେଷ୍ଟି, ବହୁତ ଖାସ୍ତା ହେଇକି ଥାଏ, ଟିକେ ବିସ୍କୁଟ୍ ଭଳିଆ ଲାଗେ। ତ ମୋତେ ଆଜି କାହିଁ ସେଇଟା ବେଶୀ ଇଚ୍ଛା ହେଲା। ତ ଆଜି ବିଶ୍ୱକର୍ମା ପୂଜା ଥିଲା, ତ ସେଥିପାଇଁ ମୁଁ ଟିକେ ଖଜୁର ଆଜି ସକାଳୁ ସକାଳୁ ମନେ ପକେଇକି ବନେଇଦେଲି ଆମ ବାପାଙ୍କ କଥା। ବାପା ବହୁତ ଖଜୁର ନେଇକି ଆସନ୍ତି କ୍ୟାଣ୍ଟିନ୍ରୁ, ଇଡ଼ଲି ଚଟଣି ନେଇକି ଆସନ୍ତି, ତା ଚଟଣିର ଗୋଟେ ଟେଷ୍ଟ ହିଁ ଅଲଗା ଥାଏ ଯେଉଁଟା କ୍ୟାଣ୍ଟିନ୍ରୁ ଆଣନ୍ତି। ତ ଆମର ଇଣ୍ଡିପେଣ୍ଡେନ୍ସ ଡେ, ବିଶ୍ୱକର୍ମା ପୂଜା ଦିନ, ଏଇସବୁ ଦିନମାନଙ୍କରେ ନାଇକି ଆଉ ବ୍ରେକଫାଷ୍ଟ କିଛି ରୋଷେଇ ହୁଏନି, ଏମିତି ସବୁ ଆଇଟମ୍ ଆସିଥାଏ, ନିମିକି ଆସେ। ତ ଏଇସବୁ ଟିକେ ମନେ ପଡ଼ିଗଲା ପୂର୍ବ କଥା, ତ ଏଇସବୁ ଟିକେ ବନେଇଦେଲି ସକାଳୁ ଆଜି। ରେସିପି ଆଜି ଅପଲୋଡ଼ ହେଇଯିବ, ବିଶ୍ୱକର୍ମା ପୂଜା ଦିନ ହିଁ ଆଜି ଅପଲୋଡ଼ କରିଦେବି, କାରଣ ରେସିପି ନାହିଁ। ମୋତେ ଲାଗିଲା ଏଇଟା ଟିକେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବା କଥା। ମସ୍ତ ହେଇଯିବ। ଶୁଣ ବବଲୁ, ଦେଖ ତମକୁ ମନେ ଅଛି କି ନାହିଁ, ଏଇଟା ଯେଉଁ ଖଜୁର ମୁଁ ବନେଇଛି, ଏ ଖଜୁର ଜାଣିଛ ବାପା ଆମର ନେଇକି ଆସୁଥିଲେ ଇଣ୍ଡିପେଣ୍ଡେନ୍ସ ଡେ ହେଲା, ମାନେ ଫ୍ୟାକ୍ଟ୍ରିରେ ଯେତେବେଳକୁ ବନେ ଖଜୁର ନିମିକି ବାପା ନେଇକି ଆସନ୍ତି। ଏଇଟା ଆହୁରି ବଡ଼ ବଡ଼ ବନିଥାଏ ଏମିତି, ଖାଇକି ଦେଖ।
କ'ଣ ଏଇଟା?
ଖଜୁର। କ୍ୟାଣ୍ଟିନ୍ରେ କେବେ ଇଡଲି ଚଟଣି ଖାଇଛ? ଇଡଲି ତରକାରୀ ଖାଇଛ? ଖାଇନଥିବ।
ହୁଁ, ଘରେ ଆଣନ୍ତି ବାପା।
ଆଣନ୍ତି, ଆମର ବି ନେଇକି ଆସନ୍ତି।
ହୁଁ। ହୁଁ, କୁକି।
କୁକିଜ୍ କୁହନ୍ତି, ବଟ୍ ଏଇଟା ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ କୁହନ୍ତି କି ଖଜୁର ବୋଲି, କାଇଣ୍ଡ ଅଫ୍ କୁକିଜ୍।
ଗୋଟେ ଟାଇପ୍ର କୁକି ଏଇଟା।
ଭଲ ଲାଗୁଛି ନା?
ହୁଁ।
ହାଲକା ମିଠାରେ।
ହୁଁ।
ନିଜେ କୁହ, ମୁଁ ପଚାରିଲେ ହୁଁ ମାରିଦେଲେ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ମାନେ ଏତିକି ବି ଯଦି ଦବ ନା ଖାଇ ହେଇଯିବ।
ହଁ, ମାନେ ବହୁତ ହାଲକା ମିଠାରେ ମୁଁ ଏଇଟା ବନେଇଛି।
ମାନେ ସନ୍ଧ୍ୟାବେଳେ ବସିବ କାମରେ ପାଖରେ ପ୍ଲେଟ୍ରେ ଥୋଇଦେବ।
ସନ୍ଧ୍ୟା ତମକୁ ଏଠି ଥୋଇଦେଲେ ରାତିରେ ଖାଇବ ନା?
ହୁଁ, ବଢ଼ିଆ ଲାଗୁଛି। ତମେ ଯେବେ ବି ଗୋଟେ ନୂଆ ଏକ୍ସପେରିମେଣ୍ଟ କରେ ନା, ବହୁତ ଭଲ ଲାଗେ। କିଛି ଗୋଟେ ନୂଆ ଖାଇବାକୁ ମାନେ ମିଳେ। ଆଉ ଏପର୍ଯ୍ୟନ୍ତ ତମେ ଫେଲ୍ ହେଇନ ବୋଧେ କୋଉ ବି ଏକ୍ସପେରିମେଣ୍ଟରେ ନା?
ହୁଏ ବେଳେବେଳେ। କେଉଁ ଆଇଟମ୍ରେ ହୁଏ କହିଲ? ସୁଇଟ୍ ଆଇଟମ୍ରେ ମୁଁ ଫେଲ୍ ହୁଏ।
ଫେଲ୍ ହେବା ଆଇଟମ୍ ମୋତେ ଦେଇଛ କି? ଜାଣ।
ନା, କ'ଣ ହୁଏ ଜାଣିଛ? ମୁଁ ଯେତେବେଳେ ଫେଲ୍ ହୁଏ ତାକୁ ମୁଁ ମୋଡ଼ି ତାଡ଼ିକି ଆଉ ଗୋଟେ କ'ଣ ବନେଇ ଦେଇଥାଏ, ସେଇଟା ଟେଷ୍ଟି ହେଇଯାଏ, ଇଏ ଜାଣିପାରନ୍ତିନି। କିନ୍ତୁ ମୁଁ ସେଦିନ ଭାରି ଅପସେଟ୍ ଥାଏ କି ମୁଁ ଯେଉଁଟା ଚାହୁଁଥିଲି କରିବାକୁ ସେଇଟା ହେଇନଥାଏ, କିନ୍ତୁ ଖାଇବା ଲୋକଙ୍କୁ ଭାରି ଭଲ ଲାଗେ ସେଇଟା।
ହୁଁ। ହଁ।
ଗୋଟେ ଦିନ ମୋର କ୍ଷୀରି ଛିଡ଼ି ଯାଇଥିଲା ହେଲା, କ୍ଷୀରି ଛିଡ଼ି ଯାଇଥିଲା, ତା ପାଣି ମାରି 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 ତାକୁ କାଲାକାନ ବନେଇ ଦେଇଥିଲି। ଓହୋ, ସେଇଟା ଯେତେ ଟେଷ୍ଟି ହେଇଥିଲା ମନେ ଅଛି? ମୁଁ ତାକୁ କହୁଥିଲି ବବଲୁ କ୍ଷୀରି ଛିଡ଼ିଗଲା, କ୍ଷୀରି ଛିଡ଼ିଗଲା।
ହୁଁ।
ପିଲାମାନେ ମୋର ତ ଡୁପ୍ଲିକେଟ୍ ଚୁଟିକୁ ବହୁତ ପସନ୍ଦ କରୁଛନ୍ତି, ଇଏ ବି ବହୁତ ଖୁସି, ଖାଲି ଏମିତି ଆଉଁସ ଦଉଛନ୍ତି, ଗୁଡୁ ଗୁଡୁ।
ଚୁଟି ନଥିବା ମଣିଷକୁ ଚୁଟି ଦେଖାଗଲେ ଖୁସି ହବନି କି? ମୁଁ ଲଗେଇବି କି?
ମୁଁ ତମର ବେଣୀ ପକେଇଦେବି।
ରଜନୀକାନ୍ତ ପୁରା ରିଅଲରେ ପୁରା ବିନା ଚୁଟି ବାଲା, ସବୁ ମୁଭିରେ ଫୁଲ୍ ଚୁଟି ବାଲା।
ସମସ୍ତେ ଲିଙ୍କ ମାଗିଛନ୍ତି ଚୁଟିର, ମୁଁ ସେ ହେୟାର ଏକ୍ସଟେନସନ୍ର ଲିଙ୍କ ଦେବି ଆଉ ତାକୁ କାଢ଼ିକି ବି ଦେଖେଇବି ଖାଇସାରେ, ତା ବିଷୟରେ ଡିସ୍କସନ୍ କରିବା, ମୁଁ କେମିତି ବାଛିକି ନେଲି, କ'ଣ ବାଛିକି ନେଲି।
Feel my love.
କାଇଁ ଏମିତି ଫିଲ୍ ହେଇଗଲା ତମର ଲଭ୍?
ସେ ଆମେ କଲେଜରେ ଥିଲାବେଳେ ଗୋଟେ ଓଡ଼ିଆ ମୁଭି ଥିଲା, କ'ଣ ସେଟା, ଏ ତେଲୁଗୁ ମୁଭିର ଡବିଂଟା ଥିଲା, ହେଲା ନା ମନେ ପଡ଼ୁନି। ସେଥିରେ ସେ ଗୀତ ଆସିବାର ହେଲା ଫିଲ୍ ମାଇ ଲଭ୍, ତତେ କ'ଣ କ'ଣ କରୁ କରୁ।
ତତେ ଭଲ ପାଉ ପାଉ ହଜିଗଲି ମୁଁ ତ ଦୁନିଆରେ।
ହେ।
ଏମିତି ଥିଲା ଓଡ଼ିଆ ଗୀତ, ହିନ୍ଦୀ ଗୀତରୁ ଓଡ଼ିଆ ଗୀତ ଡବିଂ କରିଦେଇଥିଲେ ନାଇଁ କି?
ନାଇଁ, ତେଲୁଗୁ ଗୀତର ଡବିଂ ଥିଲା।
ହଁ, ତେଲୁଗୁ ଗୀତର। କ'ଣ ସବୁ ରୋଷେଇ କରୁଛନ୍ତି ଆଜି? ସବୁବେଳେ ରୋଷେଇ କ'ଣ କରିବି ବଡ଼ ଚିନ୍ତା, ବଡ଼ ଚିନ୍ତା ମୋର ତ। ମୋର ଖାଲି ଭାତ ଡାଲି ହେଇଛି, ଆଉ ଟିକେ ଜହ୍ନି ମୁଗ ହବ। ଆଚ୍ଛା, ଜହ୍ନି ମୁଗର ରେସିପି ମୋର ହାଣ୍ଡିଶାଳରେ ଅପଲୋଡ଼ ହେଇଛି, ଆପଣମାନେ ଦେଖିଛନ୍ତି? କାହିଁକି ଯେ ଜହ୍ନି ମୁଗ ଏ ରେସିପିଟା ସ୍ପେଶିଆଲି ଆମ ଓଡ଼ିଆ ଘରେ ତ ଏତେ ହୁଏନି, ବଟ୍ ସାଉଥ୍ ଇଣ୍ଡିଆନ୍ ଲୋକମାନେ, ଯେମିତିକି ତେଲୁଗୁ ଲୋକମାନେ ବହୁତ ଏଇଟା ଖାଆନ୍ତି। ଏଇଟାକି ମୋ ସାଙ୍ଗ ମୋତେ କରିକି ଦେଉଥିଲା ଜେକେରେ, ହେଲା ମାନେ ଗୋଟେ ତାଙ୍କର ଗୋଟେ ଜହ୍ନି ମୁଗର ମାନେ ଯେଉଁ କଷା ଭଳିଆ ହେଇଥିବ, ସେଇଟା ଏତେ ଟେଷ୍ଟି ଲାଗେ, ସ୍ପେଶିଆଲି ଭାତ ଡାଲି ସହିତ ନହେଲେ ପରଟା ରୁଟି ସହିତ ମସ୍ତ ଲାଗେ ସେଇଟା। ଆଉ ସେଇଟା ଆଜି ମୁଁ ବନଉଛି। କ'ଣ କହିଲେ, ଆଜି ଯାହା ସବୁ ଜେକେରେ ମେମୋରି ରହୁଥିଲା ଖାଇବା ପିଇବାର, ସେଗୁଡ଼ା ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଆଇଟମ୍ ଜାଣିଛନ୍ତି, ମୋତେ ବହୁତ ଭଲ ଲାଗେ, କ'ଣ କହିଲେ, ଖଟା ଭାତ, ଟାମାରିଣ୍ଡ ରାଇସ୍ ଯେଉଁ ନୁହେଁ କି, ତାଙ୍କ ଆଡ଼େ ଯେଉଁ ବନାନ୍ତି ନା ଟାମାରିଣ୍ଡ ରାଇସ୍, ମାନେ ସ୍ପେଶିଆଲି କ'ଣ କାହାର କହିଲ, ଆମର ମୁଁ କର୍ଣ୍ଣାଟକା ଲୋକଙ୍କ କଥା ବି କହୁନି, ସ୍ପେଶିଆଲି ଯେଉଁ ତେଲୁଗୁ ମାନେ ବନାନ୍ତି, ତାଙ୍କର ଲେମନ୍ ରାଇସ୍, ତାଙ୍କର ଟମାଟୋ ରାଇସ୍, ତାଙ୍କର ଯେଉଁ ଆମର ଖଟା ଭାତ ଯେଉଁଟାକି ଟାମାରିଣ୍ଡ ରାଇସ୍, ଅସମ୍ ହେଲା, ବହୁତ ବଢ଼ିଆ ଥାଏ ସେମାନଙ୍କର। ତାଙ୍କ ହାତରେ ହିଁ ଗୋଟେ କିଛି ଅଲଗା ହିଁ ଯାଦୁ, କାହିଁକିନା ସେଇଟା ସେମାନଙ୍କର ଏମ୍ପଲ୍ ଫୁଡ଼୍ ନା, ତ ଯେମିତି ତାଙ୍କେ ବହୁତ ଭଲ ବନେଇ ପାରନ୍ତି। ଯେମିତିକି ଆମର ଡାଲମା, ଯଦି ତେଲୁଗୁ ଲୋକକୁ ବନେଇବାକୁ ହେବ, ସେ କେମିତି ବନେଇବ? ସେଇ ଅବସ୍ଥା ହେଉଛି ଆମର। ତ ପ୍ରଥମେ ଆପଣ ମୁଗ ଟିକେ ଭାଜି ଦିଅନ୍ତୁ। ମୁଗ ଯେମିତି ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ମୁଗକୁ ପ୍ଲେଟ୍କୁ କାଢ଼ିଦେବେ। ତେଲ ଗରମ କରନ୍ତୁ, ଡାଲଚିନି ପକାନ୍ତୁ ଆଉ ତେଜପତ୍ର ପକାଇ ଦିଅନ୍ତୁ ଆଉ ପିଆଜ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ପିଆଜକୁ ଆପଣ ଭାଜି ଦିଅନ୍ତୁ, ଯେମିତି ପିଆଜଟା ଟିକେ ନରମ ହେଇଯିବ, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଦେଖାଯିବ। ପିଆଜ ଭାଜି ସାରିଲା ପରେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପିଆଜରେ ଆପଣ ଅଦା ରସୁଣ ଛେଚା ପକାଇ ଦିଅନ୍ତୁ। ଏଥିରେ କିଛି ବଟା ମସଲା ପକାଇବା ଦରକାର ନାହିଁ, ଖାଲି ଛେଚିକି ପକାଇଦେଲେ ବହୁତ ଭଲ ଲାଗେ। ଅଦା ରସୁଣ ପିଆଜକୁ ବି ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଟିକେ ପିଆଜ ରସୁଣ ଅଦା ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଟିକେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ଏଥିରେ ଟମାଟର। ଟମାଟରକୁ ବି ଆପଣ ଏଇ ଅଦା ରସୁଣ ପିଆଜ ସହିତ ଭଲ ଭାବରେ କଷିଦେବେ। ଆଉ ଟମାଟରରେ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ପକାଇବା ଆଉ ଆମର ଏଥିରେ ଧନିଆ ଗୁଣ୍ଡ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ଏଟାକୁ ଭଲ ଭାବରେ ଗୋଳେଇକି ଏ ମସଲାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ। ବର୍ତ୍ତମାନ ମୁଁ ଜଷ୍ଟ ଏଥିରେ ପାଣି ସ୍ପ୍ରିଙ୍କଲ୍ କରିଦେଉଛି, କାହିଁକି ଯେ ଗୁଣ୍ଡ ମସଲା ତଳୁ ଲାଗିଯିବ। ତ ଏବେ ଆମେ ଏଇଟାକୁ ଗୋଳେଇକି କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଟମାଟୋଟା ଭଲ ଭାବରେ କୁକ୍ ହେଇଯିବ। ତ ଏବେ ମୁଁ ଲିଡ଼୍ ଓପେନ୍ କରୁଛି ଆଉ ଏଇଠି ଆମର ଟମାଟର ଭଲ ଭାବରେ କଷି ହେଇଗଲାଣି, ଟମାଟର ବି ଭଲ ଭାବରେ ନରମ ହେଇସାରିଲାଣି। ତ ଏବେ ଏଥିରେ ଆମେ ରଖିଦେବା, ପକାଇଦେବା ଆମର କ'ଣ କହିଲେ ମୁଗ। ମୁଗକୁ ମୁଁ ଧୋଇକି ଏଥିରେ ପକାଇ ଦେଉଛି। ମୁଗକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ମୁଗ ସହିତ ଆମର ଇଏ ବି ପକାଇଦେବା, କ'ଣ କହିଲେ, ଜହ୍ନି। ଆଉ କାହିଁକି ଯେ ଜହ୍ନି ମୁଗ ଏକା ଟାଇମ୍ ଲାଗିବ ସିଝିବା ପାଇଁ, ଆଉ ମୁଗ ବି ବେଶୀ ଫେଣ୍ଟିଲା ଭଳିଆ ମୁଗକୁ ସିଝେଇବେନି, ଜଷ୍ଟ ଗୋଟା ଗୋଟା ଟିକେ ଟିକେ ଥିବ ଦେଖାଯାଉଥିବ, ସେମିତି ସିଝା ହେବ। ସେଥିପାଇଁ ମୁଁ ଜହ୍ନି ଆଉ ମୁଗକୁ ଏକା ସହିତ ପକାଇଦେଲି। ବର୍ତ୍ତମାନ ଏଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇକି କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଦେଖିବେ। ଆଉ ଇଏ ଦେଖନ୍ତୁ, ଆମର ଲିଡ଼୍ ଓପେନ୍ କଲାବେଳକୁ ଜହ୍ନି ପୁରା ନରମ ହେଇ ଆସିଲାଣି। ପାଣି ମାନେ ଜହ୍ନିର ଯେଉଁ ପାଣି ଅଂଶ ଥିବ, ସେଇ ପାଣି ଅଂଶରେ ହିଁ ଆପଣଙ୍କର ମୁଗ, ଆପଣଙ୍କର ଜହ୍ନି ସିଝିବ। ତ ମୁଁ ଏବେ ଟିକେ ଆମର ଚିକେନ୍ ମସଲା ଗୁଣ୍ଡ ପକାଇ ଦେଉଛି ଆଉ ବର୍ତ୍ତମାନ ଏଟାକୁ ଗୋଳେଇକି କଭର୍ କରିକି ଏଗେନ୍ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଦେଖନ୍ତୁ, ଲିଡ଼୍ ଓପେନ୍ କଲାବେଳକୁ ଆମର ଜହ୍ନି ଆଉ ମୁଗ ସବୁ ଭଲସେ କୁକ୍ ହେଇସାରିଲାଣି। ଏବେ ମୁଁ ଟିକେ ସିଝା ଆଳୁ ପକାଉଛି। ଆଳୁକୁ ଏମିତି ଜଷ୍ଟ ଟିକେ କ୍ୟୁବ୍ କରିକି କାଟିକି ଆକୁ ଏଥିରେ ପକାଇଦେବା। ଆକ୍ଚୁଆଲି ମାନେ ତେଲୁଗୁ ମାନେ ଯେତେବେଳକୁ ଏଇଟା ବନାନ୍ତି, ବିଲକୁଲ ଆଳୁ ପକାନ୍ତିନି, ସେଥିରେ କେବଳ ଜହ୍ନି ଆଉ ମୁଗ ହିଁ ଥାଏ। ବଟ୍ ଆମେ ଓଡ଼ିଆ ଲୋକ ତ, ସେଥିପାଇଁ ମୁଁ ଟିକେ ଆଳୁ ଆଡ଼୍ କରିଦେଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ଗୋଳେଇକି କଭର୍ କରିକି ଏଗେନ୍ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ।
ତ ଲିଡ୍ ଓପେନ୍ କଲାବେଳକୁ ଏଇଠି ଆମର ଜହ୍ନି ବୁଟ ସବୁ, ଲିଡ୍ ଓପେନ୍ କଲାବେଳକୁ ଜହ୍ନି ମୁଗ ରେଡ଼ି ହେଇଯାଇଛି। ବଟ୍ ମୁଁ ଟିକେ ଲାଷ୍ଟରେ ଗରମ ମସଲା ପକେଇଲି ଆଉ ଏଇଟାକୁ ଗୋଳେଇ ଦେଉଛି। ତ ଏବେ ଆମର ଜହ୍ନି ମୁଗ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଟାକୁ କଭର୍ କରିକି ଗୋଟେ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ତରକାରୀ ବି ପୁରା ବହଳିଆ ହେଇଯିବ, କାରଣ ମୁଗ ପାଣି ଟାଣି ନେବ। ଖାଇ ପିଇକିନା ମୁଁ ଟିକେ ଶୋଇପଡ଼ିଥିଲି, ବେଶୀ ଟାୟାର୍ଡ଼ ଲାଗୁଥିଲା ମୋତେ। ମୋତେ ଟାୟାର୍ଡ଼ କାହିଁ ଲାଗୁଛି କହିଲେ, ମୋ ଗୋଡ଼ ଗୁଡ଼ା ବିନ୍ଧୁଛି ସବୁ। ଥଣ୍ଡା, ବାଙ୍ଗାଲୋରରେ ଧୀରେ ଧୀରେ ଥଣ୍ଡା ଆସିଲାଣି, ଶୀତ ଦିନ ତ, ସେଇଥିପାଇଁ ଟିକେ ଟିକେ ଗୋଡ଼ ହାତ ବିନ୍ଧାଉଛି। ହଁ, ଗୋଟେ କଥା କ'ଣ କହିଲେ, ଷ୍ଟାର୍ଟ ହେଇଗଲା ଦଶହରା ପ୍ରିପାରେସନ୍। କ'ଣ ପିନ୍ଧିବି? କାରଣ ସୋସାଇଟିରେ ଯଦି ଦଶହରା ହେବ ମାନେ ଅବଭିୟସଲି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନର 5ଟା ଶାଢ଼ୀ ତ ନିହାତି ଦରକାର ପିନ୍ଧିବାକୁ। Daily daily photo session, daily daily video shoot, oh my God. ତ ସେଥିପାଇଁ ଭାବିଲି ଟିକେ ଶାଢ଼ୀ ଯାକ କାଢ଼ିକି ତା ଫଲ୍ ବଗେରା ରେଡ଼ି କରେ, ବ୍ଲାଉଜ୍ ଯାକ ରେଡ଼ି କରେ, କାରଣ କେଉଁ ନୂଆ ଶାଢ଼ୀର ବି ବ୍ଲାଉଜ୍ ନାହିଁ। ତ ଏଇ ବର୍ଷକ ଭିତରେ ମୁଁ କ'ଣ ଶାଢ଼ୀ ଯାକ ବଞ୍ଚିଛି ଦେଖ। ଗୋଟେ ତ ଏଇଟା ଦେଖେଇଥିଲି, ମୁଁ ଦେଇଥିଲି ବଡ଼ ମମି ବିଲେଇ ଶାଢ଼ୀ ରିସେଣ୍ଟଲି ରାକ୍ଷୀରେ। ତ ଭାବୁଛି ଆକୁ ଟିକେ ମାନେ ବ୍ଲାଉଜ୍ ଫ୍ଲାଉଜ୍ ସବୁ ସେଟ୍ କରିଦେବି ୟାର। ତ ଏଇ ଶାଢ଼ୀକୁ କେଉଁ କଣ୍ଟ୍ରାଷ୍ଟ କମ୍ବିନେସନରେ ବ୍ଲାଉଜ୍ ପିନ୍ଧିଲେ ଭଲ ଲାଗିବ? ସିଲଭର ମୋତେ ଇଚ୍ଛା ନାହିଁ, ବ୍ଲୁ ସେମ୍ କଲର୍ ଇଚ୍ଛା ନାହିଁ। ମାନେ ଇଏ ଦେଇଛି ପ୍ଲେନ୍ ବ୍ଲାଉଜ୍, ପ୍ଲେନ୍ ବ୍ଲାଉଜରେ ବର୍ଡ଼ର ଦେଇଛି। ତ ଏଇ ବ୍ଲାଉଜ୍ ପାଇଁ ଟିକେ ପ୍ଲାନ୍ କରିବାକୁ ପଡ଼ିବ କ'ଣ ପିନ୍ଧିବେ ଆ ସହିତ। ତାପରେ ରହିଲା ଆମର ଦେଖ, ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ମୁଁ ଲାଷ୍ଟ ଇୟର୍ ଦୁର୍ଗାଷ୍ଟମୀ ମାନେ ଦଶହରା ଦିନ ଶାଢ଼ୀ ପୂଜା କରିଥିଲି, ଯେତେବେଳକୁ ଆମେ ବସିଥିଲୁ ନା, କ'ଣ କହିଲେ, କର୍ତ୍ତାରେ ବସିଥିଲୁ, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଲାଷ୍ଟ ଇୟର୍ ଦଶହରା ସେଲିବ୍ରେସନ୍ ଆମର ସୋସାଇଟିରେ କେମିତି ହେଇଥିଲା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ପୁରା 10 5ଟା ଦିନର ଭିଡ଼ିଓ ପୁରା ଅଛି। ମୁଁ ଲିଙ୍କ୍ ଦେଇଦେଉଛି ପୁରା, ଆପଣ ଦେଖନ୍ତୁ। ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଉଛି, ଯାହାକୁ ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏଇଟା ଗୋଟେ ଶାଢ଼ୀ ହେଉଛି, ଏଇଟା ମାର୍ବଲ ସିଫନ୍ ଶାଢ଼ୀ ୟାକୁ କହୁଛନ୍ତି, ଦେଖନ୍ତୁ। ତ ଏଇ ଶାଢ଼ୀ ନା ସେମିତି ହିଁ ଅଛି, ମାନେ ମୁଁ ଆଉ ଆକୁ ଆଉ ନା ପିନ୍ଧିଛି ନା ଏଥିରେ ଫଲ୍ ଲଗେଇଛି ନା କ'ଣ। ତ ଇଏ ବି ଏମିତି ସିଲଭର କମ୍ବିନେସନରେ ଅଛି ଶାଢ଼ୀ। ଗ୍ରୀନ୍ କଲର୍ ଭଲ ଲାଗିବନି, ପିଙ୍କ କଲର୍ ହିଁ ଆକୁ ଦରକାର। ଭାବୁଛି ଏଥରକୁ ସବୁ ରେଡ଼ିମେଡ୍ ବ୍ଲାଉଜ୍ କିଣିଦେବି। ତ ଏଇ ଶାଢ଼ୀଟା ହେଉଛି ଟିକେ ଏମିତି ଟ୍ରେଡିସନାଲ ଶାଢ଼ୀ, ପାର୍ଟି ୱେର୍ ଶାଢ଼ୀ। ମାନେ ସେତେବେଳକୁ ତ ମୁଁ ସପ୍ରୁ କିଣିଲି ନା, ଏତେ ସୁନ୍ଦର ଲାଗୁଥିଲା ତାଙ୍କ ଲାଇଟିଂରେ। ମୋତେ ଘରକୁ ଆଣିଲା ପରେ ଜମା ଭଲ ଲାଗୁନି। ଖାଲି କ'ଣ କହିଲ, ମାନେ ଭାବିଲି କି ଘରକୁ ଦେଇଦେବି, ପୁଣି ଭାବିଲି ନା, ଠାକୁରଙ୍କ ପାଖରେ ପୂଜା କରୁଛି, ମୁଁ ହିଁ ପିନ୍ଧିବି। ତାପରେ ଆଉ ଗୋଟେ ଶାଢ଼ୀ ଦେଖ, ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି, ମୋ ଦିଦି ମୋତେ ପଠେଇଥିଲା ଓଡ଼ିଶାରୁ, ଝିଲମିଲ, ଝିଲମିଲ ନା, ହଁ, ଝିଲମିଲ ସପ୍ରୁ ପଠାଇଥିଲା। ଦେଖ, ଗୋଟେ କଟନ୍ ଶାଢ଼ୀ। ଏଇ ଶାଢ଼ୀ ତ ଏଥରକ ପକ୍କା ପିନ୍ଧିବି, ବର୍ଷେ ହେଇଗଲାଣି। ଏଇ ଶାଢ଼ୀର ବି କିଛି ମାନେ ଲାଇନିଂ ଫାଇନିଂ କିଛି ଦିଆଯାଇନି, ସବୁର ବ୍ଲାଉଜ୍ ପିସ୍ କାଢ଼ିବାର ଅଛି। ଆଉ ଆକୁ ମୁଁ କଣ୍ଟ୍ରାଷ୍ଟ କରିବି ଏଗେନ୍, ମୁଁ ପିଙ୍କ କଲର୍ରେ କଣ୍ଟ୍ରାଷ୍ଟ କରିବି ଆକୁ। ଏଥରକ ନା ଯେତିକି ମୁଁ ଶାଢ଼ୀ ଆପଣଙ୍କୁ ଦେଖାଉଛି ନା, ସବୁ ଯାକ ପିଙ୍କ କଲର୍ କଣ୍ଟ୍ରାଷ୍ଟ କମ୍ବିନେସନରେ ଆସୁଛି। ଦେଖ, ଆଉ ଗୋଟେ ଶାଢ଼ୀ। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ, ସିମ୍ପଲ୍ ଅଛି, ହେଇଗଲାଣି ବର୍ଷେ ଦେଢ଼ ବର୍ଷ। ମାନେ ସେ ଯେଉଁ ଆମର ପୁରୁଣା ଘରେ ଥିଲା ବେଳକୁ ମୁଁ ଏଇ ଶାଢ଼ୀଟା କିଣିଥିଲି। କିନ୍ତୁ ନା ଏଇ ମାନେ ଗୋଟେ ଯେଉଁ ପିନ୍ଧିଲେ ନା, ଗୋଟେ ଯେଉଁ କୁହନ୍ତିନି କି ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କଲା ଭଳିଆ ଲାଗେ। ଯେମିତିକି ଜାଣିଛ ନା, ମନ୍ଦିର ଗଲ କି କୌଣସି ପାର୍ଟି ଫଙ୍କସନ୍କୁ ଗଲ ନା, ମାନେ ଗୋଟେ ଗୋରୀ ହେଇକି ସୁନ୍ଦରୀ ହେଇକି ଗୋଟେ ସ୍ତ୍ରୀ ଲୋକ ତାକୁ ଗାଡ଼ି ଭିତରୁ ବାହାରିବେ, ଦେଖିବ ତାଙ୍କର ଜୁଏଲାରୀ ସିମ୍ପଲ୍ ଥିବ, ତାଙ୍କର ଶାଢ଼ୀ ସିମ୍ପଲ୍ ଥିବ, but they looks so elegant. ମାନେ ସେମିତି ଟାଇପ୍ର ଶାଢ଼ୀ ଏଇଟା। ତ ମୋତେ ଭଲ ଲାଗେ ପିନ୍ଧିଲା ବେଳକୁ ସିମ୍ପଲ୍ ଶାଢ଼ୀ, ଆଉ କଣ୍ଟ୍ରାଷ୍ଟ କମ୍ବିନେସନ୍ ହେଉଛି ଏଗେନ୍ ପିଙ୍କ। ସବୁ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗୋଟେ ଶାଢ଼ୀ ଦେଖ, ଇଏ ରହିଲା ମୋର ସିଲଭର କଲର୍ ଶାଢ଼ୀ। ଏଇଟା ହେଉଛି ଅର୍ଗେଞ୍ଜା ହେଲା। ଅର୍ଗେଞ୍ଜା ଶାଢ଼ୀ କିଣିଥିଲି କେବେ କହିଲ? ପୁରୁଣା ଘରେ ଥିଲାବେଳକୁ କିଣିଥିଲି, ମାନେ ଗତ ବର୍ଷ ଦଶହରା ଛାଡ଼ିକି ତା ଗତ ବର୍ଷ ଦଶହରା ଅଷ୍ଟମୀ ବେଳକୁ ଏଇ ଶାଢ଼ୀ କିଣିକି ଠାକୁରଙ୍କ ପାଖରେ ପୂଜା କରିଥିଲି। ଆଉ ସେଇଟା ବି ଆମର ବାଙ୍ଗାଲୋରରେ ଯିଏ ଜାଣିଥିବେ ଜଲାଲହଲି, ସେଠି ମୁଁ ଯାଇଥିଲି ଆମର ଦୁର୍ଗାଷ୍ଟମୀ ଦଶହରା ଦିନ। ଆଉ ଏଇ ଶାଢ଼ୀ ମୁଁ କିଣିଥିଲି ସେ ସମୟରେ, ଆଉ ସେ ଏଇଟା ମାଆଙ୍କ ପାଖରେ ପୂଜା କରିଥିଲି। ଆର କଣ୍ଟ୍ରାଷ୍ଟ କମ୍ବିନେସନ୍ ଦେଖନ୍ତୁ, ବ୍ଲୁ ଦେଇଛି। ତ ଏଥରକ ଏଇ ସବୁ ଶାଢ଼ୀ ହିଁ ମୁଁ ପିନ୍ଧିକି କାମ ଶେଷ କରିବି। ବଟ୍ ଗୋଟେ ଶାଢ଼ୀ କିଣିବି, କ'ଣ କହିଲେ, ଯେଉଁଟାକି ମୁଁ ଆମର ଦଶହରାରେ ପୂଜା କରିବା ପାଇଁ, ଆଉ ବାକି ସବୁ ଯାକ ମୋର ଏଇଥିରୁ ହିଁ ଚଳେଇଦେବି। ପାଞ୍ଚଟା ଶାଢ଼ୀ ହେଇଗଲା ମୋର ଦଶହରା ପାଇଁ। ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ଆମର ପିନ୍ଧିବି କ'ଣ କହିଲେ ଦଶହରା ଏଇ ଯେଉଁ ଦୀପାବଳି ଦିନ। ଏ ପାଞ୍ଚଟା ଶାଢ଼ୀର ବ୍ଲାଉଜ୍ ଫଲ୍ ମୋତେ ରେଡ଼ି କରିବାର ଅଛି। ଏତିକି ରେଡ଼ି କରୁ କରୁ ମୋର ମାସେ ଲାଗିଯିବ। ଆଉ ରହିଲା ଏଇ ଶାଢ଼ୀ। ଏଇ ଶାଢ଼ୀ ଆକ୍ଚୁଆଲି ମୁଁ ସେଲ୍ ପାଇଁ ଆଣିଥିଲି, ବଟ୍ ମୋତେ ବିଲକୁଲ ଇଚ୍ଛା ନଥିଲା ସେଲ୍ କରିବା ପାଇଁ। କିନ୍ତୁ ଏଇ ଶାଢ଼ୀ ଆପଣମାନେ କେହି ନେଲେନି ମଧ୍ୟ, ବଟ୍ ମୁଁ ଏବେ ଆଉ ଦେବାକୁ ବି ଚାହୁଁନି ସେଲ୍ରେ, କାହିଁକି ଯେ ଏଇଟା ମୁଁ ରଖୁଛି। ମୋର ଏଇଟା ବହୁତ ଇଚ୍ଛା ଥିଲା, କାରଣ ମୁଁ ଯେଉଁ ପର୍ଟିକୁଲାର ସପ୍ରୁ କିଣିବା, ମୋର ଯେଉଁ ସବୁ ମାନେ ଡିଜାଇନର ପିସ୍ ସିଏ ରଖିଥାଏ ନା, ଆଉ କେଉଁଟା ମୋତେ ସୁଟ୍ କରେ, ସେ ଶାଢ଼ୀ ମୋତେ ସେ ଖୋଜି ଖୋଜିକି ଦିଏ ହେଲା। ଆଉ ସିଏ ଗୋଟେ ପର୍ସନ୍ ଯିଏକି ମୋ ମାନେ କ'ଣ କହିଲେ, ମୋତେ କେମିତିଆ ଚଏସ୍, ସେ ସେମିତିଆ ଶାଢ଼ୀ ହିଁ ଦେଖାଏ ମୋତେ। ଆଉ ସେମିତି ଶାଢ଼ୀ ଦେଖିଲେ ମୁଁ ତାକୁ ନାଇଁ ବି କରିପାରେନି। ତ ତା ଭିତରୁ ଏଇ ଶାଢ଼ୀ ଗୋଟେ ଥିଲା, ଯେଉଁଟାକି ମାନେ ୱାନ୍ ଅଫ୍ my favourite ଥିଲା। ସେଠି ମୁଁ ଯେତେବେଳେ ଦେଖିଲି, ତ ମାନେ କ'ଣ କହିଲ, ଏଇ ଶାଢ଼ୀର କିଛି ଗୋଟେ ଅଲଗା ହିଁ ଲୁକ୍ ଅଛି, ତ ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେ ଶାଢ଼ୀକୁ ଯେହେତୁ ସେଲ୍ରେ ରଖିବି ବୋଲି ମୁଁ ଏଇଟାକୁ ବିଲକୁଲ ବି ଓପେନ୍ କରିନଥିଲି। ତ ମୁଁ ଆଜି ଆପଣମାନଙ୍କୁ ଓପେନ୍ କରିକି ଦେଖାଉଛି, କାରଣ ଏଇଟା ଆପଣମାନଙ୍କୁ ମୁଁ ଦେବିନି, ଏଇଟା ମୁଁ ରଖିବି। ତ ଏଇଟା ଦଶହରା ହଉ କି ଦିୱାଲି ହଉ, ତା ପାଇଁ ମୁଁ ଏଇଟାକୁ ଷ୍ଟିଚ୍ କରିବି ବୋଲି ଭାବିଛି। ଏଇ ଶାଢ଼ୀର ଗୋଟେ ଖାସିୟତ କ'ଣ ଜାଣିଛନ୍ତି? ଏଇ ଶାଢ଼ୀରେ ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି, ସିଲ୍କ ଶାଢ଼ୀରେ ଫ୍ଲୋରାଲ୍ ପ୍ରିଣ୍ଟ, ତା ସହିତ ଆମର ଜରି କାମ ହେଇଛି। ତ ମୋତେ ତାର ୟୁନିକନେସ୍ ସେଇଟା ଲାଗିଲା। ଦେଖନ୍ତୁ, ଆପଣମାନେ ଦେଖିଥିବେ ସିଲ୍କ ଶାଢ଼ୀରେ ସବୁବେଳେ ବୁଟି ବୁଟି ଡଟ୍ ଡଟ୍ ପଡ଼ିଥିବ, ବଟ୍ ସେଇଟା ଫ୍ଲୋରାଲ୍ ପ୍ରିଣ୍ଟ ନଥାଏ। ତ ଏଇଟା ହେଉଛି ଫ୍ଲୋରାଲ୍ ପ୍ରିଣ୍ଟ, ଯେମିତିକି ଆମର ପୁରା ଫୁଲ ଯାକ ଅଛି। ତ ମୋତେ ସେଥିପାଇଁ ଆର କଲର୍ କମ୍ବିନେସନ୍ ଟିକେ ମୋତେ ଭଲ ଲାଗେ। ଚମ୍ପା କଲର୍ ସହିତ ପ୍ୟାରୋଟ୍ ଗ୍ରୀନ୍ ଅଛି। ଆଉ ଏମିତି କମ୍ବିନେସନ୍ ମୋ ବୋଉକୁ ତ ବିଲକୁଲ ଭଲ ଲାଗେନି, ମୋ ବୋଉ ଡେଇଁବ ମୋତେ ଦେଖିଲେ, କିନ୍ତୁ ମୋତେ ସବୁ ଏମିତି କମ୍ବିନେସନ୍ ହିଁ ପସନ୍ଦ, ୟୁନିକ୍ କଲର୍ କମ୍ବିନେସନ୍। ତ ଏଇଟା ଗୋଟେ ରିଏଲ୍ ଫ୍ଲୋରାଲ୍ ପ୍ରିଣ୍ଟ। ଦେଖନ୍ତୁ, ଆମର ଯେଉଁ ଅଣ୍ଟା ପାଖରେ ଖାଲି ଗୁଡ଼େଇବା ପାଇଁ ସେ ଯେଉଁ ଫ୍ଲୋରାଲ୍ ପ୍ରିଣ୍ଟ ଦେଇଛି, ଏଇଥିରେ ବିଲକୁଲ ଜରି ଲାଗିନି ହେଲା। ଏଇଟା ହେଉଛି ସିମ୍ପଲ୍, କାରଣ ଆପଣଙ୍କୁ ନହେଲେ କ'ଣ କହିଲ ଖେଞ୍ଚି ହେଉଥିବ, ଇଏ ହେଉଥିବ ନା। ଏଇଟା ସେଥିପାଇଁ ଏଇ ଅଣ୍ଟା ପାଖରଟାକୁ ପୁରା ପ୍ଲେନ୍ ରଖିଛି, ଆଉ ବାକି ଆମର ପୁରା ଦେଖନ୍ତୁ ଜରି କାମରେ ପୁରା ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି। ବଢ଼ିଆ ଶାଢ଼ୀଟା ଏଇଟା। ତ ଇଏ ହେଉଛି ମୋର ଦଶହରା ଦୀପାବଳି ପାଇଁ କଲେକ୍ସନ୍। ଆଉ ଗୋଟେ ଶାଢ଼ୀ କିନ୍ତୁ କିଣିବି, ସ୍ପେଶାଲ୍ ଶାଢ଼ୀ, ସେଇଟା ମୁଁ ଦେଖେଇବିନି ଏବେ। ଯେବେ କିଣିବି ସେବେ ଦେଖେଇବି। କେଉଁଠୁ କିଣିବି, କ'ଣ କିଣିବି କିଛି ଜଣା ନାହିଁ। ସୁବିଧା ହେଲେ କହିବି ସେଇଟା ଆପଣମାନଙ୍କୁ। ତ ଏବେ ଚାଲ ମୁଁ ଟିକେ ଆକୁ ଫଲ୍ ଫଲ୍ ଦୂର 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 ସବୁ କଇଁଚିରେ କାଟି ପକାଏ। ଗୋଟେ କାମ କରିବି, ଦେଖନ୍ତୁ ଏଇ ଯେଉଁ ଶାଢ଼ୀରେ ମାନେ ଏଇ ଯେଉଁ ବ୍ଲୁ କଲର୍ କପଡ଼ା ଦେଇଛି, ବଟ୍ ମୁଁ ତ ଚାହୁଁନି ବ୍ଲୁ କଲର୍ର ବ୍ଲାଉଜ୍ ଷ୍ଟିଚ୍ କରେ। ମୁଁ ଚାହୁଁଛି ଏଥିରେ ଆମର ଏଇ ପିଙ୍କ କଲର୍, ମଜେଣ୍ଟା କଲର୍ର ବ୍ଲାଉଜ୍ ପିନ୍ଧେ। ତ ମୁଁ ଭାବୁଛି ଆଉ ବ୍ଲାଉଜଟାକୁ କାଟିବିନି, ଏଇଟାକୁ ମୁଁ ଏମିତି ଅଣ୍ଟାରେ ଏପଟ ସାଇଡ଼୍ରେ ପିନ୍ଧିବି, ଯାହାଫଳରେ କୁଞ୍ଚଟା ଟିକେ ବେଶୀ ବାହାରିବ, ଭଲ ଲାଗିବ। କାରଣ ଏଇଟା ତ ଏମିତି ଅଣ୍ଟାରେ ବୁଡ଼େଇ ଦେଲେ ଦେଖାଯିବନି, ଆଉ ଆମର ଶାଢ଼ୀ ଟିକେ ଲମ୍ବା ହେଇଯିବ, ପ୍ଲିଟ୍ ଟିକେ ସେଣ୍ଟର ପ୍ଲିଟ୍ ଟିକେ ଅଧିକା ଆସିବ। ତ ହଉ, ଏଇଟାକୁ ମୁଁ କାଟିବାର ନାହିଁ। ମୁଁ ଆକ୍ଚୁଆଲି ଏମିତି ବହୁତ ଶାଢ଼ୀରେ କରିଛି। କ'ଣ କଲେ, ଯାହାର ବ୍ଲାଉଜ୍ ମୋତେ ଇଚ୍ଛା ନଥିବ ପିନ୍ଧିବାକୁ, ତ ତାକୁ ମୁଁ ଏଇଆ କରେ।
ତ ପିଲାମାନେ, ମୋର ଶାଢ଼ୀ କଟିଂ ସରିଲା, ବ୍ଲାଉଜ କଟିଂ ସବୁ ସରିଲା। ତ ଏତିକି ଶାଢ଼ୀ ଯୋଗାଡ଼ କରିକି ରଖିବାର ଅଛି ଦଶହରା ପାଇଁ। ବାବୁଲୁ, ବାବୁଲୁ, ମୋତେ ଗୋଟେ ନୂଆ ଶାଢ଼ୀ ଦରକାର ଦଶହରାରେ ପୂଜା କରିବାକୁ। ଠିକ୍ ଅଛି, ଠିକ୍ ଅଛି। ହଁ, ଆଉ ତୁମ ପାଇଁ ମୋ ସାଲାରୀ ଆସିଲେ ମୁଁ ତୁମ ପାଇଁ 2ଟା କୁର୍ତ୍ତା କିଣିଦେବି ଦଶହରା ପାଇଁ, ହେଲା?
ଓକେ।
Okay baby. ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ। ତାପରେ ଆପଣମାନେ କହୁଥିଲେ ମୋର ହେୟାର ଏକ୍ସଟେନସନ୍ ଦେଖିବେ ବୋଲି, ନାଇଁ କି? ଦେଖ, ଏଇଟା ହେଉଛି ମୋର ହେୟାର ଏକ୍ସଟେନସନ୍। ଆଉ ସବୁବେଳେ ବି ଆପଣ ଯେତେବେଳକୁ ବି ହେୟାର ଏକ୍ସଟେନସନ୍ କିଣୁଛନ୍ତି ନା, ଆପଣ ଟ୍ରାଏ କରନ୍ତୁ ନିଜର ହେୟାର କେମିତି ଦେଖାଯାଏ, ନିଜ ହେୟାର କଲର୍ କ'ଣ, ସେଇ ହିସାବରେ ଦେଖିକି ସବୁବେଳେ କିଣନ୍ତୁ, ନା କି ମୁଁ ଯେଉଁଟା କିଣିଛି ଯଦି ମୁଁ ଲିଙ୍କ୍ ଦେବି ଆପଣ ସେଇଟା କିଣିବେ, କାରଣ ଆପଣଙ୍କ ହେୟାରକୁ ମ୍ୟାଚ୍ କରିବ କି ନାହିଁ ଜଣା ନାହିଁ ନା। ତ ମୋ ହେୟାର ଟିକେ ରେଡ଼ିଶ୍ କଲର୍ ଥାଏ ବୋଲି ମୁଁ ସେଥିପାଇଁ ଟିକେ ଆମର ବ୍ରାଉନିସ୍ ରେଡ଼ିଶ୍ ହେୟାର ମୁଁ ଏଇଟା କିଣିଛି ସିଲେକ୍ଟ କରିକି। ତ ଏଇଠି ଦେଖନ୍ତୁ, ଟିପଟପ୍ ବଟନ୍ ଭଳିଆ ଏଇଟା ଦେଖାଯିବ। ଏଟାକୁ ଏମିତି କରିଦେଲେ ବନ୍ଦ ହେଇଯିବ, ଏମିତି କଲେ ଏଇଟା ଖୋଲିବ। ତ ଏଇଟା ଆପଣଙ୍କ ହେୟାର ଭିତରେ ପସେଇକି ଏମିତି ବନ୍ଦ କରିଦେବେ, ଆପଣଙ୍କ ହେୟାର ରହିଯିବ। ତ ଏମିତି ନା, ଏଇଠି ଦେଖନ୍ତୁ 5ଟା କେତେଟା ଅଛି, 1 2 5ଟା ଏମିତି କ୍ଲିପ୍ସ ଯାକ ଲାଗିଛି, ଯାହାକି ଆପଣ ଏଇଟା ବହୁତ ଇଜି ଆପଣଙ୍କ ହେୟାରରେ ଲଗେଇ ପାରିବେ। ତ ମୁଁ ସେଥିପାଇଁ ଟିକେ ଏମିତି କରିକି ଲଗେଇ ଦେଉଛି ଚୁଟିଟାକୁ। ତ ସେଥିପାଇଁ ମୁଁ ଟିକେ ଏମିତି ମୁଁ ବି କିଣିକି ଦେଖୁନାହାନ୍ତି, ଏତିକି ଏତିକି ଯେତିକି ମୋର ପିଠି ପର୍ଯ୍ୟନ୍ତ ରହିବ, ବେଶୀ ଜଣା ପଡ଼ିବନି କି ଚୁଟି ଲଗେଇଛି ଭଳିଆ। ତ ଆକ୍ଚୁଆଲି ମାନେ ମାର୍କେଟରେ କ'ଣ ନ ଆସୁଛି କହିଲ, ସବୁ ଜିନିଷର ସଲ୍ୟୁସନ୍ ଆମକୁ ମିଳିଯାଉଛି। ମୋର ଚୁଟି ଟିକେ ପତଳା, ମୋତେ ଟିକେ ଇଚ୍ଛା ଟିକେ କେମିତି ଗୋଛା ଗୋଛା ହେଇକି ଦେଖାଯାଉ ଚୁଟିଟା। ଆଉ ଭଗବାନ ଦେଇନାହାନ୍ତି, ହେରିଡିଟେରୀ ଅଛି ତ କ'ଣ କରିବା ପତଳା ଚୁଟିର। ତ ସେଥିପାଇଁ ଆକୁ ଟିକେ ଆଣିକି ଲଗେଇଦେଲା ବେଳକୁ ବାহ, ଲୁକ୍ ହିଁ ଚେଞ୍ଜ ହେଇଯାଉଛି। ମୋ ସାଙ୍ଗ ଜଣେ ନା ଦେଖିକି ମୋତେ ଜାଣିପାରିଲାନି, କହିଲା ଏ ମା ଜଣାପଡ଼ୁନି ତ ତୁମେ ହେୟାର ଲଗେଇଛ ବୋଲି। ମୁଁ କହିଲି ମୁଁ ଲଗେଇଛି। ସେଥିପାଇଁ ସବୁବେଳେ ଯଦି ନିଜ ହେୟାର କଲର୍ ସହିତ ଏକ୍ସଟେନସନ୍ର ହେୟାର କଲର୍ ପୁରା ମ୍ୟାଚ୍ ହେଉଛି ତେବେ ଆପଣ କିଣିବେ। ଆଉ ଏଇଟାକୁ ଚାହିଁଲେ ଆପଣ ଷ୍ଟ୍ରେଟନିଂ ବି କରିପାରିବେ, ବଟ୍ ମୁଁ ଷ୍ଟ୍ରେଟନିଂ କାହିଁକି କରୁନି ଯେ ମୋ ଚୁଟି ଷ୍ଟ୍ରେଟ୍ ନୁହଁ, ମୋ ଚୁଟି ଟିକେ କର୍ଲ କର୍ଲ ଟାଇପ୍ର, ସେଥିପାଇଁ ମୁଁ ଏମିତି କର୍ଲ ଯାକ ରଖିଦେଇଛି। ତ ତଥାପି ଆପଣ ଯଦି ଚାହୁଁଛନ୍ତି ଏଇ ହେୟାର ଏକ୍ସଟେନସନ୍ର ମୁଁ ଲିଙ୍କ୍ ଦେଇଦେବି, ତ ଏଇଟାକୁ ଆପଣ ଚେକ୍ କରିନେବେ। ଆଉ ଜଣେ ଭଉଣୀ ମୋତେ DM କରିଥିଲେ କି ବୁଦ୍ଧ ଦେବଙ୍କର ଫେସ୍ର ପ୍ରିଣ୍ଟେଡ୍ କିଛି କୁର୍ତ୍ତି ନେଇକି ଆସ, ମାନେ କୁର୍ତ୍ତି କପଡ଼ା ନେଇକି ଆସୁଛନ୍ତି, କେମିତି ଷ୍ଟିଚ୍ କରିବେ। ଦେଖ, ମୁଁ ଏମିତି ତ ବିନା ଦେଖିକି କିଛି ଆଇଡ଼ିଆ ଦେଇପାରିବିନି, ତ ବେଟର୍ ଆପଣ କ'ଣ କରନ୍ତୁ, ମୋତେ ଗୋଟେ ଇନଷ୍ଟାଗ୍ରାମରେ ମେସେଜ୍ କରିଦିଅନ୍ତୁ, DM କରିଦିଅନ୍ତୁ, ସୋ that ମୁଁ ଆପଣଙ୍କୁ ଆଇଡ଼ିଆ ଦେଇପାରିବି ଆପଣ କେମିତି ଷ୍ଟିଚ୍ କଲେ ଭଲ ଲାଗିବ। ଆଉ ବୁଦ୍ଧଙ୍କର ଯେଉଁ ଫେସ୍ଟା ଆକ୍ଚୁଆଲି ଆପଣଙ୍କର କେଉଁ ପାଖରେ ରହୁଛି, ବଡ଼ିର କେଉଁ ପାର୍ଟରେ ରହୁଛି, କେମିତି ଡିଜାଇନ୍ କଲେ ଭଲ ଲାଗିବ, ସେଟା ଦେଖିଲେ ହିଁ ଜାଣିପାରିବି, ନହେଲେ ବିଲକୁଲ ସେମିତି କିଛି ମୋତେ ଆଇଡ଼ିଆ ଆସିବନି। ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ବିଲକୁଲ ବି କଞ୍ଜୁସି କରିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ଯେତେବେଳକୁ ନ ବଜେଇବେ ନା, ନେତ୍ରମଣିର କିଛି ବି ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବନି, ତ ସେଥିପାଇଁ ତାକୁ ଟିକେ ବଜେଇ ଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then bye, thank you.